ସାର୍ଙ୍କର ହାତ ବାଜିଗଲେ ସେମାନେ ଠିକ୍ ହେଇଯାଆନ୍ତି। ଆମେ ମଝିରେ ମଝିରେ ଆମ କ୍ଲିନିକ୍ ତରଫରୁ ଯାହା କିଛି ଇନକମ୍ ହୁଏ, ତା ଦେହରୁ କିଛି ଛୋଟ ମୋଟ ଆମେ କିଛି ଲୋକଙ୍କୁ ହେଲ୍ପ କରୁ।
ନମସ୍କାର, ଆମେ ଆସି ସ୍ପିଡ ରିକଭରି କ୍ଲିନିକରେ ପହଞ୍ଚି ଯାଇଛୁ ବାହାନଗାରେ। ଏଇ ସ୍ପିଡ ରିକଭରି କ୍ଲିନିକର ଯେଉଁ ଡାଇରେକ୍ଟର ଅଛନ୍ତି ଅନୁସୟା ନାୟକ ମ୍ୟାଡ଼ାମ, ଆଉ ତାଙ୍କ ସହିତ ଦିପଦ କଥା ହେବା, କେମିତିକା କେତେଟା କ୍ଲିନିକ ଚାଲିଛି, କୋଉ କୋଉ ଜାଗାରେ ଚାଲିଛି। ଆଉ ମ୍ୟାଡ଼ାମ ମଧ୍ୟ ଆମ ବାଲେଶ୍ୱର ଜିଲ୍ଲା ଯେଉଁ ନାରୀ ସଂଘ ଅଛନ୍ତି, ନାରୀ ସଂଘର ମଧ୍ୟ ମେମ୍ବର ବି ଅଛନ୍ତି। ଚାଲନ୍ତୁ ଦିପଦ କଥା ହେବା ମ୍ୟାଡ଼ାମଙ୍କ ସହିତ। ଆଉ ମ୍ୟାଡ଼ାମ, ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ମୋ ନାଁ ଅନୁସୟା ନାୟକ। ମୁଁ ଏଇ ସ୍ପିଡ ରିକଭରି ମଲ୍ଟି ସ୍ପେଶାଲିଟି କ୍ଲିନିକ୍ର ଡାଇରେକ୍ଟର। ଆଉ ମାନେ ପ୍ରଥମେ ଆମର ମୋର କହିବା କଥା, ଯେଉଁ ସ୍ପିଡ ରିକଭରି ମଲ୍ଟି ସ୍ପେଶାଲିଟି clinic ଯେଉଁ ଆମେ ଯେଉଁଟା ତିଆରି କରୁଛୁ, ତ ଆମର ମେନ୍ ମଟୋ ହେଲା ଆମେ ଲୋକଙ୍କୁ ମାନେ ହେଲ୍ପ କରୁଛୁ। ଅଟୋମେଟିକାଲି ଆମେ ଏଇଟା ଗୋଟେ ସୋସିଆଲ ୱାର୍କ ବି କରୁଛୁ। ଆଉ ଆମ କ୍ଲିନିକରେ ଆମର ମେନ୍ ଯେଉଁଟା ମକସଦ ହେଲା, ପେସେଣ୍ଟ ମାନଙ୍କୁ ଆମେ ବେଟର ଟ୍ରିଟମେଣ୍ଟ ଦେବୁ, କ୍ୱାଲିଟି ଟ୍ରିଟମେଣ୍ଟ ଦେଉଛୁ। ଆଉ ଆମ ଷ୍ଟାଫ୍ ମାନଙ୍କୁ ବି ସେମିତି ଆମେ ଟ୍ରେନ୍ କରିକି ରଖିଛୁ। ସେମାନେ ଫାଷ୍ଟ ହେଉଛି ପେସେଣ୍ଟ ମାନଙ୍କର ସାଟିସ୍ଫିକେସନ୍। ଆଉ ଆମେ ବହୁତ ଲାଟେଷ୍ଟ ମାନେ ମେସିନ୍ ବି ୟୁଜ୍ କରୁଛୁ, ଯେଉଁଟାକି ବହୁତ ଡେଭଲପ୍ ଟେକ୍ନୋଲୋଜିରେ ତିଆରି ହେଇଛି। ଆମ ପାଖରେ ସେଗୁଡ଼ା ସବୁ ଅଛି। ଆଉ ଫିଜିଓଥେରାପିର ସେଇଟା ୟୁଜ୍ ହେଉଛି। ତା ସହିତ ଆମର ଯିଏ ଡକ୍ଟର ଅଛନ୍ତି ଲକ୍ଷ୍ମଣ ସାମଲ, ସିଏ ନ୍ୟୁରୋଥେରାପି ଏକ୍ସପର୍ଟ। ଆଉ ସିଏ ବି ନ୍ୟୁରୋଥେରାପିରେ ବହୁତ ମାନେ ବହୁତ ବହୁତ ପୁରୁଣା, ମାନେ ଏମିତିକି କ୍ରନିକ୍ ଡିଜିଜ୍ ସବୁ ଠିକ୍ କରୁଛନ୍ତି। ଆଉ ବି ଲୋକମାନେ, ପେସେଣ୍ଟ ମାନେ କୁହନ୍ତି ଯେ ଆମ ସାର୍ଙ୍କର ହାତ ବାଜିଗଲେ ସେମାନେ ଠିକ୍ ହେଇଯାଆନ୍ତି। ଆଉ ଏଇଟା ବି ସତ କଥା। ସମସ୍ତେ ଯିଏ ବି ପେସେଣ୍ଟ ଆସନ୍ତି, ଷ୍ଟାଫ୍ କରନ୍ତୁ, ଯିଏ ବି କରନ୍ତୁ, ସେମାନେ ୱେଟ୍ କରିଥିବେ, ସାର୍ ଆସିଲେ ଟିକେ ହାତ ଲଗେଇଦେବେ, ସେମାନେ ଠିକ୍ ବି ହେଇଯାଆନ୍ତି। ସେମିତି କୁହନ୍ତି ଜଣେ ଜଣଙ୍କର ଗଡ୍ ଗିଫ୍ଟ ଅଛି ସବୁ ଏଇଟା ସବୁ। ଆଉ ମେନ୍ ହେଉଛି ତାପରେ ଆମେ ଏଇ ମାନେ ଆମ କ୍ଲିନିକଟାକୁ ଆମେ ଲୋକଙ୍କ ନଜରରେ ପହଞ୍ଚିବା ପାଇଁ ଆମେ ବିଭିନ୍ନ ପ୍ରକାର ଫ୍ରି କ୍ୟାମ୍ପ ବି କରୁଛୁ। ଆଉ ବୃଦ୍ଧାଶ୍ରମ ବି ଆମର ଅଛି, ଯୋଉଟା ବାଲିଆରେ ଅଛି, ଉତ୍ସର୍ଗ ବୃଦ୍ଧାଶ୍ରମ। ଆଉ ଆମେ କିଛି ବ୍ଲାଇଣ୍ଡ ସ୍କୁଲକୁ ବି ସପୋର୍ଟ କରୁଛୁ। ଏମିତି ଆମେ ପିଲାମାନଙ୍କୁ ସବୁ ମାନେ କିଛି କିଛି ଗରିବ ପିଲାମାନଙ୍କୁ ଆମେ ମଝିରେ ମଝିରେ ଖାଇବା ବି ବାଣ୍ଟୁ। ଷ୍ଟେସନ, ରେଲୱେ ଷ୍ଟେସନ, କୌଣସି ମନ୍ଦିର ପାଖରେ ଏମିତି ଆମେ ମଝିରେ ମଝିରେ ଆମ କ୍ଲିନିକ ତରଫରୁ ଯାହା କିଛି ଇନକମ୍ ହୁଏ, ତା ଦେହରୁ କିଛି ଛୋଟ ମୋଟ ଆମେ କିଛି ଲୋକଙ୍କୁ ହେଲ୍ପ କରୁ। ଆଉ ଆମର ମାନେ ଖାଲି ଫିଜିଓଥେରାପି, ନ୍ୟୁରୋଥେରାପି ବି ନୁହେଁ, ଆଉ ଆମର ମଲ୍ଟି ସ୍ପେଶାଲିଟି ମାନେ ଆମେ ଟ୍ରାଇକୋଲୋଜି, କସ୍ମେଟୋଲୋଜିର ବି ଟ୍ରିଟମେଣ୍ଟ ଦଉଛୁ। ତା ସହିତ ହିଜାମା, ଲିଚ୍ ଥେରାପି, ଯେଉଁଟାକି ବହୁତ ମାନେ ପୁରୁଣା ଥେରାପି, ସେଟା ଏବେ ତାକୁ ଆମେ ଆଡ଼ଭାନ୍ସ କରିକି ଟ୍ରିଟମେଣ୍ଟ ଦଉଛୁ ଲୋକଙ୍କୁ। ବହୁତ ମାନେ ଆମକୁ ବି ବହୁତ ରେଜଲ୍ଟ ବି ଆସୁଛି ଆଉ ଲୋକମାନେ ବି ସାଟିସ୍ଫାଏଡ଼ ହେଉଛନ୍ତି ଆମ ଟ୍ରିଟମେଣ୍ଟରେ। ଆଉ ଆମେ ଚାହୁଁଛୁ ମାନେ ବାହାନଗାରେ ଆମେ ଏଇ ଯେଉଁ ବ୍ରାଞ୍ଚଟା ତିଆରି କରୁଛୁ।
କେତେ ବର୍ଷ ହବ?
ଏଇଟା ବାହାନଗାରେ ଏଇଟା ଆମର 2 ବର୍ଷ ହେଲା। ଆଉ ବାଲେଶ୍ୱରରେ ଆମର 5 ବର୍ଷ ହେଲା ଆମ କ୍ଲିନିକଟା ଭୀମପୁରାରେ। ବାହାନଗା କ୍ଲିନିକଟା ମେନ୍ ହେଉଛି ପେସେଣ୍ଟ ମାନେ ସାଟିସ୍ଫାଏଡ ହେବା ଦ୍ୱାରା ସେମାନେ ତାଙ୍କ ନିଜେ ସେମାନେ ଆମକୁ ଏଇଠିକି କହିକି ଆଣିଛନ୍ତି। ସେଟଅପ୍ ବି ସେମାନେ ବନେଇକି ଆମକୁ ଏଠିକି ଡାକିଛନ୍ତି ଯେ ସାର୍, ଆପଣ ଏତେ ଭଲ ଟ୍ରିଟମେଣ୍ଟ ଦଉଛନ୍ତି ଆଉ ଆମ ଏରିଆକୁ ଟିକେ ଆସନ୍ତୁ। ଯୋଉଥିପାଇଁ କି ଆମେ ଆମ ସେଠି କ୍ଲିନିକକୁ ବି ଟିକେ ଯାହା ବି ହେଲେ ନେଗ୍ଲେକ୍ଟ ହଉଛି, କାରଣ ବହୁତ ସମୟ ଆମକୁ ଏଠି ଦେବାକୁ ପଡୁଛି। ଫିର ବି ଆମେ ଦିଟା ଜାଗାରେ ଚଲେଇଛୁ। ବର୍ତ୍ତମାନ ବି ଆଉ ଗୋଟେ ଦିଟା ବ୍ରାଞ୍ଚ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ଭାବୁଛୁ ଏପଟେ ଗୋପାଳପୁର, ସେପଟେ ଲୋକମାନେ ବହୁତ ବି ଡିମାଣ୍ଡ କଲେଣି, ଏପଟେ ଗୋଟେ ଆମକୁ ବ୍ରାଞ୍ଚ ଦିଅ। ତାପରେ ଏପଟେ ବି ନୀଳଗିରି ପଟେ ବି ଡିମାଣ୍ଡ କରୁଛନ୍ତି। ଆଉ ସେପଟେ ବସ୍ତା, ଜଳେଶ୍ୱର ପଟେ ବି ଲୋକ ଡିମାଣ୍ଡ କରୁଛନ୍ତି। ଯୋଉମାନେ ଆସୁଛନ୍ତି ସେମାନେ ଦେଖିବା ଯୋଉଠି ଆମକୁ ସୁବିଧା ହଉଛି, ଫିର ବି ଆମେ ଗୋଟେ ଦିଟା ବ୍ରାଞ୍ଚ ବି କରିବୁ ଭାବୁଛୁ। ଫ୍ୟୁଚରରେ ଭୁବନେଶ୍ୱରରେ ବି ଗୋଟେ ବ୍ରାଞ୍ଚ ଆମେ ଖୋଲିବୁ। ଆଉ ଏମିତି ଆମ ମାନେ ସ୍ପିଡ ରିକଭରି ମଲ୍ଟି ସ୍ପେଶାଲିଟି କ୍ଲିନିକକୁ ଆମେ ଚାହୁଁଛୁ ମାନେ ଲୋକଙ୍କ ନଜରକୁ ଆଣୁ। ଆଉ ଆମେ ବି ସେମିତି ଭଲ ଟ୍ରିଟମେଣ୍ଟ ଦେଇକି ବା ଭଲ କ୍ୱାଲିଟି ଟ୍ରିଟମେଣ୍ଟ ଦେଇକି ଆମ କ୍ଲିନିକଟାକୁ ଆମେ ସବୁଦିନ ପାଇଁ ମାନେ ଆଉ ଟିକେ ଉପରକୁ ନେବା ପାଇଁ ଚାହୁଁଛୁ।
କେତେ ଖୁସି ଲାଗେ ଆପଣ ଯୋଉ କାମ କରୁଛନ୍ତି, କେତେ ସାଟିସ୍ଫାଏଡ ହୁଅନ୍ତି?
ଆକ୍ଚୁଆଲି ଦେଖନ୍ତୁ, ମୋର ମାନେ ମୁଁ ଏଇଠିକି ମାନେ କିଛି ଗୋଟେ ପଇସା କମେଇବା ପାଇଁ ଆସିନି। ମୁଁ ଏଇଠି ଗୋଟେ ମେଣ୍ଟାଲି ସାଟିସ୍ଫାଏଡ ପାଏ, ଲୋକଙ୍କ ସେବା କରାଯାଏ। ମୁଁ ବି ମାନେ ଲୋକଙ୍କର ବି ସେ ମାନେ କରେ, ଥେରାପି ଟ୍ରିଟମେଣ୍ଟ ବି କରେ, ମୋତେ ବହୁତ ଖୁସି ବି ଲାଗେ। ଆଉ କାହିଁକି ନା ମୋର ପିଲାମାନେ ବଡ଼ ହେଇଗଲେଣି, ମୋର କିଛି ଫ୍ୟାମିଲି ବର୍ଡ଼ନ ନାହିଁ। ତେଣୁ ଏଇଟା ଗୋଟେ ଟାଇପ୍ର ମୋର ଗୋଟେ ସୋସିଆଲ ୱାର୍କ।
ତେଣୁ ଏଇ କାମରେ ମୁଁ ବି ନିଜକୁ ସାଟିସ୍ଫାଏଡ଼ ଲାଗେ ମୋତେ, ମାନେ ମୋତେ ମେଣ୍ଟାଲି ବି ଶାନ୍ତି ଲାଗେ। ମୁଁ ଗୋଟେ ଦିନ ନ ଆସିଲେ ବି ମୋ କ୍ଲିନିକ୍ର ଷ୍ଟାଫ୍ ପିଲାମାନେ ସମସ୍ତେ କୁହନ୍ତି, କାହିଁ ମ୍ୟାଡ଼ାମ୍ ଆଜି ଆସିନାହାନ୍ତି? ତେଣୁ ସେଇଟା ବି ମୋତେ ବହୁତ ଖୁସି ଲାଗେ। ମୁଁ ଏଇ ସବୁ କାମ ଦ୍ୱାରା ମୁଁ ଯଦି କିଛି ଲୋକଙ୍କୁ ଉପକାର କରିପାରୁଛି, ସେଇଟା ହିଁ ମୋତେ ବହୁତ ବଡ଼ ମାନେ ସାଟିସ୍ଫିକେସନ୍ ଦିଏ।
ବହୁତ ଭଲ କଥା କହିଲେ ମ୍ୟାଡ଼ାମ୍। ତାମାନେ ଯେଉଁ ଇନକମ୍ ବି କରୁଛନ୍ତି, ସେଇ ଇନକମ୍ ପଇସାରେ ଲୋକମାନଙ୍କର ସେବାରେ ସେ ଲଗାଉଛନ୍ତି। ଖାଲି ଇନକମ୍ କରିବାଟା ବଡ଼ କଥା ନୁହେଁ, ଲୋକଙ୍କ ସେବା କରିବାଟା ସବୁଠୁ ବଡ଼ କଥା। ଯେଉଁ ଲକ୍ଷ୍ମଣ ସାର୍ କହିଲେ, ଆମ ଅନୁସୟା ମ୍ୟାଡ଼ାମ୍ ବି ସେଇ କଥା କହିଲେ। ଆଉ ଲୋକ ତାଙ୍କୁ ଖୋଜୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ଆଉ ପ୍ରଥମେ ଯେଉଁ ତାଙ୍କର କ୍ଲିନିକ୍ ହେଇଥିଲା ଭୀମପୁରାରେ, ସେଠି କ୍ଲିନିକଟାକୁ ବଡ଼ କରିଛନ୍ତି କେମିତି? ସେଇ ପେସେଣ୍ଟ ମାନେ ହିଁ ଆସିକି ବାହାନଗାରେ ଖୋଲିବା ପାଇଁ ଡିମାଣ୍ଡ କଲା ପରେ ଏଠି ସେମାନେ ବାହାନଗାରେ ଆଉ ଗୋଟେ କ୍ଲିନିକ୍ କରିଛନ୍ତି। ତେଣୁ ନିଶ୍ଚିତ ଆପଣମାନେ ବୁଝିପାରୁଥିବେ, ଏ କ୍ଲିନିକରେ ଯେଉଁମାନେ ଚିକିତ୍ସାରେ ଉପକାର ପାଇଥିବେ, ସେଇମାନେ ହିଁ ଡିମାଣ୍ଡ କରିବେ। ତେଣୁ ନିଶ୍ଚିତ ଏଇ କ୍ଲିନିକ୍ ମାଧ୍ୟମରେ ଅନେକ ରୋଗୀମାନେ ଉପକାର ପାଉଛନ୍ତି। ଫଳରେ ଭୀମପୁରାରୁ ଆଜି ଆସି ବାହାନଗାରେ କ୍ଲିନିକ୍ ଖୋଲା ହେଇପାରିଛି। ସେଇ ସବୁ ସେଇ ଭଗବାନଙ୍କର ଇଚ୍ଛା, ରୋଗୀମାନଙ୍କର ଇଚ୍ଛା। ତେଣୁ ଆପଣମାନେ ଆସନ୍ତୁ, ଏ କ୍ଲିନିକରେ ଥରେ ଚିକିତ୍ସା ହୁଅନ୍ତୁ, ଜାଣିପାରିବେ ଏଠିକାର ସାର୍ମାନଙ୍କର ବ୍ୟବହାର, ମ୍ୟାଡ଼ାମ୍ ଅନୁସୟା ମ୍ୟାଡ଼ାମଙ୍କର ବ୍ୟବହାର ବହୁତ ଭଲ, ବହୁତ ସୁନ୍ଦର, ବହୁତ ସରଳ ସେମାନେ। ଆଉ ପେସେଣ୍ଟଙ୍କର କେମିତି ସେ ଆରୋଗ୍ୟ ଲାଭ ଉପରେ, ସେଇଟା ଉପରେ ସେମାନେ ବେଶୀ ଫୋକସ୍ କରନ୍ତି। ପଇସା ଉପରେ କମ୍ ଫୋକସ୍। ଆଗେ ଟ୍ରିଟମେଣ୍ଟ, ଆଗେ ପେସେଣ୍ଟ କେମିତିକା ଟ୍ରିଟମେଣ୍ଟ ହେବ, ଚିକିତ୍ସା ପାଇକି ଯିବ, ଖୁସିରେ ରହିବ, ସେତିକି ଉପରେ ସେମାନେ ବେଶୀ ଫୋକସ୍ କରନ୍ତି। ବହୁତ ଖୁସି ଲାଗିଲା। ଆପଣମାନେ ଚ୍ୟାନେଲଟିକୁ ଯେଉଁ ଦେଖୁଛନ୍ତି, ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ଯେଉଁମାନଙ୍କର ଯାହା ଅସୁବିଧା ରହୁଛି, ମୁଁ ମୋବାଇଲ ନମ୍ବର ଦେଉଛି, ସିଧାସଳଖ ଆପଣମାନେ ସାର୍ଙ୍କ ସହିତ ଆଉ ଅନୁସୟା ମ୍ୟାଡ଼ାମଙ୍କ ସହିତ କଥା ବି ହେଇପାରିବେ, ଆପଣମାନେ ଟ୍ରିଟମେଣ୍ଟ ବି ହେଇପାରିବେ। ଆଉ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଚ୍ୟାନେଲକୁ ଦୀପଦ ବାର୍ତ୍ତା ଦେଇଥିବାରୁ।